କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଶରତ ପୂର୍ଣ୍ଣିମାର ଏହି ପବିତ୍ର ମୁହୂର୍ତ୍ତରେ ଅନୁଷ୍ଠିତ ହେଉଥିବା ଏହି ଅଧ୍ୟୟନ ବର୍ଗରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ସୁଦୂର ପଣ୍ଡିଚେରୀରୁ ସ୍ମିତା ଆପା ଏବଂ କାର୍ଯ୍ୟକ୍ରମରେ ଅତି ସୁନ୍ଦର ଭାବରେ ଶବ୍ଦ ନିରଚନା କରିଛନ୍ତି ଅମିତା ଆପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଆମେ ବିଗତ ଦିନରେ ଭଗବାନଙ୍କ ସମ୍ପର୍କରେ ପଢି ଆସୁଛୁ, the divine and its aspect, ଭଗବାନ ଆଉ ତାଙ୍କର ବିଭାବ। ବଡ଼ ବିଲକ୍ଷଣ କଥା, କାହିଁକି ନା ଗୋଟେ ମିନିଟ। ଆଜ୍ଞା, ଆମେ ବିଲକ୍ଷଣର କଥା ଏଇଆ ଯେ ଭଗବାନଙ୍କ ସମ୍ପର୍କରେ ପଢିବାର ଗୋଟା ଆମେ ଚେଷ୍ଟା କରୁଛନ୍ତି, କାରଣ ଯେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗର ଶେଷ ବା ଚୂଡ଼ାନ୍ତ ଦିଗନ୍ତଟି ହେଉଛି ଭଗବାନତ୍ୱ, ଡିଭିନିଟି। ତେଣୁ ଡିଭାଇନଙ୍କ ସମ୍ପର୍କରେ ଜାଣିବା ଅନିବାର୍ଯ୍ୟ। ଆମେ ପ୍ରଥମେ ଭଗବାନଙ୍କ ସମ୍ପର୍କରେ କିଛି କଥା ପଢିଥିଲେ, ତାପରେ ଦିବ୍ୟ ଚେତନା ବିଷୟରେ ପଢିଥିଲେ, ତାପରେ the divine one in all, ସେ ସମସ୍ତଙ୍କ ଭିତରେ ଏକ ହେଇକି ରହିଛନ୍ତି, ତାକୁ ବି ପଢିଥିଲେ। ସେଭଳି ଆମେ ଆସ୍ପେକ୍ଟ ଅଫ the divine ମଧ୍ୟ ପଢୁଛନ୍ତି। ତାପରେ ବିଭାବ ଗୁଡ଼ିକ, ସେଥିରେ ତିନୋଟି ବିଭାଗର କଥା କୁହାଯାଇଛି, ଦ ଟ୍ରାନ୍ସେଣ୍ଡେଣ୍ଟ, ବିଶ୍ୱୋତ୍ତୀର୍ଣ୍ଣ, ବିଶ୍ୱଗତ, କସ୍ମିକ ଆଣ୍ଡ ଇଣ୍ଡିଭିଜୁଆଲ ଡିଭାଇନ। ମାଙ୍କର ବି ସେଇ ତିନୋଟି ରୂପ ରହିଥିଲା। ଆମେ ସେ ବିଷୟ ପଢିଲା ବେଳେ ମୂଳ ବହିଟିର ଆମେ ପୃଷ୍ଠା, ମୂଳ ବହିଟିକୁ ମୁଁ ପାଇଛି ଯୋଉଟାକୁ ଆମେ କହନ୍ତି କମ୍ପ୍ଲିଟ ୱାର୍କସ, ଲେଟର୍ସ ଅନ୍ ଯୋଗ 1, ଯୋଉଟା ଭଲ୍ୟୁମ 28ରେ ରହିଛି ଶ୍ରୀ ଅରବିନ୍ଦ କମ୍ପ୍ଲିଟ ୱାର୍କସରେ, ତ ତାର ପେଜ 8ରେ ଅଛି। ଆପଣ ଯୋଉମାନେ ଅନ୍ୟାନ୍ୟ ବହି ରେଫର କରୁଛନ୍ତି, କାରଣ ଏହାର ବହୁତ ବହି ଅଛି, ସେମାନେ Aspects of the Divine, the Transcendent, Cosmic and Individual Divine ର ସେକେଣ୍ଡ ଲେଟରର ସେକେଣ୍ଡ ପାରାଗ୍ରାଫଟି ରେଫର କରିବେ। ପ୍ରଶ୍ନ ଏହା ଥିଲା, In the practice of yoga, there is a great dynamic difference in one's way of dealing with these three possible realizations. ତେଣୁ ଏଠି ତିନୋଟି ଉପଲବ୍ଧିର ବା ତିନୋଟି ଅନୁଭୂତିର କଥା କୁହାଯାଉଛି, ଉପଲବ୍ଧିର କଥା। ଏଇ ସମ୍ଭାବ୍ୟ ତିନୋଟି ଯୋଉ ଉପଲବ୍ଧି ରହିଛି, ସେଥିରେ ତାକୁ ମାନେ ପାଇବାକୁ ହେଲେ ବା ତାକୁ ଅନୁଭବ କରିବାକୁ ହେଲେ ଯୋଗର ପ୍ରକ୍ରିୟା ଗୁଡ଼ିକରେ ଅନେକ ଗୁଡ଼ିଏ ମହତ୍ତର ସକ୍ରିୟ ପାର୍ଥକ୍ୟ ଗୁଡ଼ିକ ରହିଛି। ଗୋଟେ ଉଦାହରଣ ପ୍ରଭୁ ନେଉଛନ୍ତି। If I realize only the divine as that, not my personal self, which yet moves secretly all my personal being and which I can bring forward out of the veil, if I build up the image of that Godhead in my members, it is a realization, but a limited one. ତାହେଲେ ଆମେ ଯୋଉ ତିନୋଟି ରିଅଲାଇଜେସନ କଥା କହୁଛୁ, ବ୍ୟକ୍ତି ରୂପ, ଅନ୍ୟଟି ହେଲା ବିଶ୍ୱରୂପ, ଆଉ ତୃତୀୟଟି ବିଶ୍ୱତୀର୍ଣ୍ଣ ରୂପ, ଲୋକାତୀତ ରୂପ। ବ୍ୟକ୍ତି ରୂପରେ ବା ବ୍ୟଷ୍ଟି ରୂପରେ କଣ ହବ ନା, ମୁଁ କହିବି, if I realize only the divine as that, not my personal self, ଏଇ ଭଗବାନଙ୍କୁ ମୁଁ ଅନୁଭବ କରିବି, ସେ ମୋର ବ୍ୟକ୍ତିଗତ ସତ୍ତା ନୁହନ୍ତି, କିନ୍ତୁ which yet, ତଥାପି, it yet moves secretly all my personal being, ସେ ମୋର ସମସ୍ତ ବ୍ୟକ୍ତିଗତ ସତ୍ତା ଗୁଡ଼ିକୁ ମୁଭ୍ କରନ୍ତି, ପରିଚାଳିତ କରନ୍ତି। ଆଉ which I can bring forward out of the veil, ସେଗୁଡ଼ିକ ଭେଲ ଭିତରେ ଅଛନ୍ତି, ଆତ୍ମା ତ ଜଣା ପଡୁନି। ଆପଣଙ୍କ ଦେହ କହିଲେ ଦେଖେଇ ଦେଇପାରିବେ, ପ୍ରାଣ କହିଲେ ବୁଝେଇ ଦେଇପାରିବେ, ମନ କହିଲେ ଟିକେ ଜାଣି ହଉଛି, କିନ୍ତୁ ଆତ୍ମା କହିଲେ କଥାଟି ବୁଝା ପଡୁନି। ତେଣୁ ସେଟା ଗୋଟେ ପରଦାବୃତ ହେଇକି ରହିଛି। ହୁଏତ ଆପଣ ସାଧନା କରିବା ଫଳରେ you can bring forward, ତାକୁ ସାମ୍ନାକୁ ଆଣିପାରନ୍ତି। ଏବଂ if I build up the image of that Godhead in my members, ସେଇଭଳି ଗୋଟେ ଇମେଜକୁ, ସେଇଭଳି ଗୋଟିଏ ଚିତ୍ରକୁ ଯଦି ଦେବତ୍ୱର, ଭଗବାନତ୍ୱର ଆମ ଅଂଶ ଗୁଡ଼ିକ ଭିତରେ ଆମେ ବିଲ୍ଡଅପ୍ କରିପାରନ୍ତି, ତିଆରି କରିପାରନ୍ତି, ଯେଭଳି ଜଣେ ଜଣଙ୍କ ଭିତରେ ସେଇ ଚେତନାଟି ଖୁବ ଗଭୀର ଭାବରେ ପ୍ରବିଷ୍ଟ ହେଇଥାଏ ଯେ ସେମାନେ ମନୁଷ୍ୟ ନୁହନ୍ତି। ସେଟା ମନୁଷ୍ୟ ନୁହନ୍ତି, ଏଇ କନସେପ୍ଟଟା ଆସେ ଦୁଇଟି ବିଶେଷ କାରଣରୁ। ଗୋଟେ ହଉଛି ଏକ୍ସଲ୍ଟେସନରୁ ଆସେ, ଏଗୁଡ଼ାକ ସବୁ ଫିଲୋସଫିର ଶବ୍ଦ, ତାକୁ କହନ୍ତି ଆଇଡିଆ ଅଫ ଏବଭ ମ୍ୟାନସିପ୍। ଅନେକ ଲୋକ ଅଛନ୍ତି ଯେଉଁମାନେ ମଣିଷତାଟାକୁ ଛାଡ଼ନ୍ତି ନାହିଁ। ମୁଁ ତ ମଣିଷ, ମୁଁ ମଣିଷ, ମୁଁ ମଣିଷ, ମୁଁ ମଣିଷ, ସେଇ ସ୍ଲୋଗାନଟା ସେମାନେ ଦଉଥାନ୍ତି। କିନ୍ତୁ ବହୁତ କ୍ୱଚିତ ମଣିଷ ଅଛନ୍ତି ଯେଉଁମାନେ ନିଜକୁ ଆବଭ ମ୍ୟାନସିପରେ ନିଅନ୍ତି। ସେମାନେ ଭାବନ୍ତି ଯେ ମୁଁ ମଣିଷ ନୁହେଁ। ଏମିତି ଅନେକ ଲେଖକମାନେ ମଧ୍ୟ ସ୍ୱୀକାରୋକ୍ତି ଦେଇଛନ୍ତି ତାଙ୍କ ବହି ଗୁଡ଼ିକରେ ଯେ ମୁଁ ଏ ଜଗତରେ ଠିକ ସେ ବଞ୍ଚି ପାରିଲିନି, କାରଣ ମୋ ପାଖରେ ମନୁଷ୍ୟତ୍ୱଟା ନଥିଲା, ମୋ ପାଖରେ ଗୋଟେ ଦେବତ୍ୱ ବା ଅନ୍ୟାନ୍ୟ କିଛି ଗୋଟେ ଥିଲା, ଆଇଦର ଏଞ୍ଜେଲ ଗୋଟେ ଥିଲା ବା ଗୋଟେ ଗନ୍ଧର୍ବ ଥିଲି, ଯୋଉ କାରଣରୁ ମୁଁ ବାକି ମଣିଷମାନଙ୍କ ଭଳି ବଞ୍ଚି ପାରିଲି ନାହିଁ। ଏଭଳି ଗୋଟେ ଇମେଜ ଯଦି ଆମେ ଆମର ମେମ୍ବର୍ସ ମାନଙ୍କୁ ଦେଇପାରୁ, ତାହେଲେ ତଥାପି ବି ଏଇ ବ୍ୟକ୍ତିଗତ ଭଗବାନତ୍ୱଟି ଗୋଟେ, it is a realization but a limited one. ଏଇଟା ଗୋଟେ ଉପଲବ୍ଧି, କିନ୍ତୁ ଏଇଟା ଗୋଟେ ସୀମିତ ଉପଲବ୍ଧି, କାରଣ ବ୍ୟକ୍ତିଗତ ଭଗବାନ, ନିଜ ଭିତରେ ଭଗବାନଙ୍କୁ ଉପଲବ୍ଧି କରିବା, ଏଇଟା ଗୋଟେ ଉପଲବ୍ଧି, କିନ୍ତୁ ଏଇଟା ଗୋଟେ ବିଭାବ ମଧ୍ୟ, ଗୋଟେ ଆସ୍ପେକ୍ଟ, କିନ୍ତୁ ଏଇଟା ସୀମିତ, ଏ କଥାଟି କୁହାଯାଉଛି। ପୁଣି if it is the cosmic Godhead that I realize, ଯଦି ମୁଁ ଗୋଟେ ବିଶ୍ୱ ଭଗବାନତ୍ୱକୁ ବା ବିଶ୍ୱ ଦେବତ୍ୱଟିକୁ ଅନୁଭବ କଲି, losing in it all personal self, ସେଇ ବିଶ୍ୱ ଭଗବାନଙ୍କ ଭିତରେ ବା ବିଶ୍ୱର ଯିଏ ଠାକୁର, ବିଶ୍ୱ ଠାକୁରଙ୍କ ଭିତରେ, ବିଶ୍ୱ ଦେବତାଙ୍କ ଭିତରେ ଯଦି ମୁଁ losing in it all personal self, ଯେତେ ସବୁ ବ୍ୟକ୍ତିଗତ ସତ୍ତା ଗୁଡ଼ିକ ରହିଛନ୍ତି, ମୁଁ ଯଦି ତାକୁ ତାରି ଭିତରେ ସମାହିତ ହବାର ଦେଖିବି, ତାହେଲେ that is a very wide realization. ତ ପ୍ରଭୁ ଏଇଟାକୁ ଲିମିଟେଡ କହୁଛନ୍ତି, ବ୍ୟକ୍ତିଗତ ସ୍ତରରେ ଭଗବାନଙ୍କୁ ଅନୁଭବ କରିବା, ଆଉ ଗୋଟେ ବିଶ୍ୱ ସ୍ତରରେ ତାକୁ ଅନୁଭବ କରିବାଟାକୁ, ମାନେ ବିଶ୍ୱ ଭଗବାନଙ୍କ ଭିତରେ ବିଶ୍ୱାତ୍ମା ବିଶ୍ୱ ଆତ୍ମାଙ୍କ ଭିତରେ ବାକି ଆତ୍ମା ଗୁଡ଼ିକ ମିଳିତ ଅଛି, ସମାହିତ ହେଇକି ରହିଛି। ବିଶ୍ୱ ଭିତରେ ସବୁ କିଛି ଖଞ୍ଜି ହେଇକି ରହିଛି। ତ ଏଇଟାକୁ ଆମେ କହିପାରୁଛୁ ଯେ cosmic Godhead and realize losing in it all personal self. That is a very wide realization. But I become a mere channel of the universal power. But I become a mere channel of the universal power, and there is no personal or a divinely individual consummation for me. ଏଇଟା ଗୋଟେ ବହୁତ ବ୍ୟାପକ ବା ବିସ୍ତୃତ ଅନୁଭୂତି, ଉପଲବ୍ଧି ବୋଲି ପ୍ରଭୁ ଅଭିହିତ କରୁଛନ୍ତି। ନ୍ୟାଚୁରାଲି ହବ, ଆପଣ ବ୍ୟକ୍ତିଗତ ସ୍ତରରେ ବହୁ ଅନୁଭବ ବହୁତ ଲୋକଙ୍କର ଆସିଛି। ଲୋକେ ନିଜକୁ ଭଗବାନ ବୋଲି ବି ସ୍ୱୀକାର କରିଛନ୍ତି ଓପନଲି। ସେ କହୁଛନ୍ତି ଭଗବାନ। ଅନେକ ଗୁରୁ ଥିଲେ, ସ୍ପିରିଚୁଆଲ ଗୁରୁ, ଯୋଉମାନେ ତାଙ୍କର ପର୍ସନାଲ ଗଡର ଉପଲବ୍ଧି ହେବା ପରେ ସେମାନଙ୍କୁ ନିଜକୁ ଭଗବାନ ବୋଲି ଘୋଷଣା ବି କରିଥିଲେ। ଯେମିତିକି ଭଗବାନ ଶ୍ରୀ ସତ୍ୟ ସାଇ ବାବା, ଯେମିତି ଭଗବାନ ଶ୍ରୀ ରଜନୀଶ, ସେମାନେ ସବୁ ନିଜ ନାଁ ପଛରେ ଭଗବାନ ବି ଲଗଉଥିଲେ। ବାକି ଲୋକ ତାକୁ ସମାଲୋଚନା କଲେ, କିନ୍ତୁ ସେଇ ସ୍ଥିତିରେ ଲୋକ ପହଞ୍ଚି ପାରିନାହିଁ। ତେଣୁ କାହାରି ସମାଲୋଚନାର କିଛି ଅର୍ଥ ନାହିଁ। କିନ୍ତୁ ଏହାର କହିବାର ଅର୍ଥ ଯେ ଏଭଳି ଗୋଟେ ସ୍ଥିତିକୁ ଜଣେ ଚାହିଁଲେ ଯାଇପାରିବେ। କାରଣ ସେଇ ଅନୁଭବଟି ଆସିପାରିବ ବ୍ୟକ୍ତିଗତ ସ୍ତରରେ ମଧ୍ୟ। ଖାଲି ସେଟା ଗୋଟେ ରିଅଲାଇଜେସନ। ଆମ ଭିତରେ ଭଗବାନ ଅଛନ୍ତି, ଏଟା ନିଃସନ୍ଦେହ କଥା, କିନ୍ତୁ ତାକୁ ଅନଭେଲ କରିବା ଏଇଟା ହଉଛି ବର୍ତ୍ତମାନ ଗୋଟେ ସଙ୍କଟର କଥା। ତାକୁ ଆମେ ପ୍ରକୃତରେ ଅନଭେଲ କରିପାରନ୍ତି ନାହିଁ ଏତେ ସହଜରେ। ତାପରେ ଆସିଲା ବିଶ୍ୱ ତମାଙ୍କ କଥା, ବିଶ୍ୱ ଭଗବାନଙ୍କ କଥା, ବିଶ୍ୱେଶ୍ୱରଙ୍କ କଥା। ସେଇ ଉପଲବ୍ଧିଟିକୁ କୁହାଯାଉଛି ଯେ ଏଇଟା ଗୋଟେ ୱାଇଡ ରିଅଲାଇଜେସନ, ଲିମିଟେଡ ନୁହେଁ। ଏବଂ ସେତେବେଳେ ୟୁନିଭର୍ସାଲ ପାୱାରର ଆପଣ ଗୋଟେ ଚ୍ୟାନେଲ ହେଇଯିବେ। ୟୁନିଭର୍ସାଲ ପାୱାର କହିଲେ ବିଶ୍ୱ ଶକ୍ତି। ବିଶ୍ୱ ଶକ୍ତିର ଆପଣ ଏକ ମାଧ୍ୟମ ହୋଇ ଉଠିବେ। ଆପଣଙ୍କ ମଧ୍ୟ ଦେଇ ବିଶ୍ୱ ଶକ୍ତି ପ୍ରବାହିତ ହବ। ସେମିତି ଅନେକ ଉଦାହରଣ ରହିଛି। ନିଜେ ପ୍ରଭୁ ଶ୍ରୀ ଅରବିନ୍ଦ ହଉଛନ୍ତି ତାର ଉଦାହରଣ। ବିଶ୍ୱର ଅନେକ କଥା, ମାନେ ଏପରିକି ଆମେ ବାରମ୍ବାର ସେ କଥା କହି ଆସୁଛୁ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିଣତି ଗୁଡ଼ିକ ମଧ୍ୟ ତାଙ୍କ ମଧ୍ୟ ଦେଇ ସ୍ଥିରୀକୃତ ହେଇଥିଲା। କାରଣ ସିଏ ଗୋଟେ ୟୁନିଭର୍ସାଲ ପାୱାରକୁ ନିଜର ବ୍ୟବସ୍ଥା ଭିତରେ, ନିଜର ଇଏ ଅନୁଭୂତି ଭିତରେ ଆଣି ସାରିଥିଲେ। And there is no personal or divinely individual consummation for me. ପ୍ରଭୁ ନିଜ କଥା ଲେଖୁଛନ୍ତି, I become mere channel of the universal power. ମୁଁ ବିଶ୍ୱ ଶକ୍ତିର ଗୋଟେ ମାଧ୍ୟମ ହୋଇ ଉଠିଲି। ମୋ ପାଖରେ କୌଣସି ବ୍ୟକ୍ତିଗତ ବା ଡିଭାଇନଲି ଇଣ୍ଡିଭିଜୁଆଲ କନଜୁମେସନ, ଡିଭାଇନଲି ଦିବ୍ୟ ଭାବରେ ବ୍ୟକ୍ତିଗତ କନଜୁମେସନ, ମାନେ ଯାହାକୁ ଆମେ କହିପାରିବା କନଜୁମେସନଟା କଣ? ଶେଷ ସିଦ୍ଧି, ଗୋଟେ ଯୋଉଠି ସମାପ୍ତି ହେଇଯାଏ, ଟର୍ମିନେଟ ହେଇଯାଏ, ଶେଷ, ଆଉ ତା ଆଗକୁ କିଛି ଯାଏ ନାହିଁ, ଶେଷ କଥା, ଶେଷ ଇଣ୍ଡିଭିଜୁଆଲ କନଜୁମେସନ। ଏଇଟା ଶେଷ ସିଦ୍ଧି ବି ବ୍ୟକ୍ତିଗତ ଭାବରେ ବା ଡିଭାଇନଲି ଇଣ୍ଡିଭିଜୁଆଲ କନଜୁମେସନ ମୋ ପାଇଁ ନୁହେଁ, ସମାପ୍ତି ନୁହେଁ। ପୁଣି ସେ ନିଜର ଅନୁଭୂତିଟିକୁ ଆମ ସହିତ ସେୟାର କରିବାର କୃପା କରୁଛନ୍ତି। ସେ କହୁଛନ୍ତି, ଦେଖ ଯେ ଯଦି if I shoot off to the transcendental realization only, I lose both myself and world in the transcendental absolute. ଯଦି ସିଏ ଟ୍ରାନ୍ସେଣ୍ଡେଣ୍ଟାଲ ରିଅଲାଇଜେସନ ଭିତରକୁ ନିଜକୁ ନେଇ ଯାଇଥାନ୍ତେ, ସୁଟଅପ୍ କରି ନେଇଥାନ୍ତେ, ଅର୍ଥାତ୍ ଲୋକାତୀତ ଅନୁଭୂତି ଭିତରକୁ, ତାହେଲେ ସେ ନିଜର ଯୋଉ personal, I lose myself, I lose both, ମୁଁ ନିଜକୁ ହରେଇବି ଆଣ୍ଡ the world, ଜଗତଟିକୁ ବି ହରେଇବି। କୋଉଠି ହରେଇବି ନା ଇନ୍ the ଟ୍ରାନ୍ସେଣ୍ଡେଣ୍ଟାଲ ଆବସୋଲ୍ୟୁଟ, ସେଇ ଲୋକାତୀର୍ଣ୍ଣ ଲୋକାତୀତ ପରମଙ୍କ ଭିତରେ ହଜେଇ ଦେବି। ନିଜକୁ ହଜେଇ ଦେବାଟା କଣ, ସେ କଥା ଗୁଡ଼ିକ ଆମକୁ ଗୋଟେ ଫ୍ରାକ୍ସନରେ କେବେ କେବେ ଅନୁଭୂତ ହେଇଛି, କିନ୍ତୁ ପ୍ରଭୁ କହୁଛନ୍ତି ତାଙ୍କ ପାଖରେ ସମ୍ଭବ। ରାଧାଙ୍କ ପାଖରେ ନିଜକୁ ହଜେଇ ଦେବାର କ୍ଷମତା ରହିଥିଲା, ରାମକୃଷ୍ଣ ପରମହଂସଙ୍କ ପାଖରେ ନିଜକୁ ହଜେଇ ଦେବାର ପରାକାଷ୍ଠା ରହିଥିଲା। ସେଇଭଳି ଆମେ ଯଦି ଦେଖିବା ନିଜକୁ ହଜେଇ ଦେବା, ଶ୍ରୀ ଅରବିନ୍ଦ ମା ସେମାନେ ସବୁ ନିଜକୁ ହଜେଇ ପାରୁଥିଲେ, କାରଣ ସେମାନେ ଇଗୋଲେସ୍ ଷ୍ଟେଟ୍ ଅବସ୍ଥାକୁ ଚାଲି ଯାଇଥିଲେ, ଯୋଉଠି ଇଗ୍ନୋରେନ୍ସ ହିଁ ନଥିଲା। ଯୋଉଠି ଟ୍ରେସ୍ ଅଫ୍ ଇଗ୍ନୋରେନ୍ସ ଅଛି ସେଠି ଟ୍ରେସ୍ ଅଫ୍ ଇଗୋ ରହିବ, ଆଉ ସେଟା ସହଜରେ ଆବସୋଲ୍ୟୁଟଲି ମିଶି ପାରିବନି। ଆଉ ଯୋଉଠି ବିଶ୍ୱତୀର୍ଣ୍ଣତା ଆସିବ ସେଠି ବିଶ୍ୱ ବି ସେଇଠି ସମାହିତ ହେଇଯିବ ଏବଂ ବ୍ୟକ୍ତି ବି ସେଇଠି ସମାହିତ ହେଇଯିବ ପରମଙ୍କ ଭିତରେ। If on the other hand my aim is none of these things by itself, କହିବାର କଥା ଯେ ମୁଁ ସିନା ନିଜକୁ ହଜେଇଦେଲି, ବିଶ୍ୱ ଜଗତଟାକୁ ହଜେଇଦେଲି ତା ଭିତରେ, କିନ୍ତୁ ଅନ୍ୟ ପକ୍ଷରେ ମୋର ଲକ୍ଷ୍ୟରେ ଏଇ ତିନୋଟି ଯାକ କଥା ନାହିଁ। ନିଜକୁ ହଜେଇ ଦେବା, ଆନନ୍ଦର ସାଗରରେ ବୁଡ଼ିଯିବା, ବ୍ରହ୍ମାନନ୍ଦ ଭିତରେ ଲୀନ ହେଇଯିବା, ଏଇଟା ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ହଉଛି but to realize and also to manifest the divine in the world. ମୋର ଲକ୍ଷ୍ୟ ହଉଛି ଭଗବାନଙ୍କୁ ଅନୁଭବ ତ କରିବା, ଉପଲବ୍ଧି ତ କରିବା, କିନ୍ତୁ ତାଙ୍କୁ ଏଇ ଜଗତରେ ଅଭିବ୍ୟକ୍ତ କରିବା, ପ୍ରକାଶ କରିବା। ସେ ଏଇ ଜଗତଟାକୁ ଆସନ୍ତୁ, ଏଇ ଜଗତରେ ତାଙ୍କର ସ୍ପର୍ଶ ଦିଅନ୍ତୁ, କାରଣ ମଣିଷଟା ତାଙ୍କୁ ସ୍ୱାଗତ କରୁନି କି ନା ତାଙ୍କୁ ଚିହ୍ନି ପାରୁଛି, ନା ତାଙ୍କୁ ଜାଣିପାରୁଛି, ନା ତାଙ୍କୁ ବୁଝିପାରୁଛି, ନା କଣ କରୁଛି ମଣିଷ। ତେଣୁ ସେଇ ଜଗତରେ ମଣିଷ ଭିତରେ ଗୋଟେ ଆକାଂକ୍ଷା ତିଆରି କରିବେ ଯେ ସେମାନେ ଦିବ୍ୟଙ୍କୁ ଏଠାରେ ପ୍ରତିଷ୍ଠିତ ହବାକୁ ଦେବେ, ଭଗବାନଙ୍କର ବିଧିବିଧାନ ଅନୁସାରେ ଚଳିବେ, ଭଗବାନଙ୍କୁ ମୁଖ୍ୟ କରିକି ଜୀବନ ବଞ୍ଚିବେ। ଭଗବାନ ହେଲେ ସର୍ବମୂଳ, ସିଏ ଥିଲେ ଆମର ଦୁଃଖ ନାହିଁ, ଯାତନା ନାହିଁ, କଷ୍ଟ ନାହିଁ, ଆମ ଭିତରେ ନିମ୍ନ ପ୍ରକୃତି କାମ କରିବନି, ଆମେ ଭଗବାନ ହେଇପାରିବା ନିଜେ। ତାଙ୍କର ଏକ ନିଆଁର ଉପସ୍ଥିତିରେ ଯେମିତି ଉଷୁମ ଲାଗେ, ବରଫର ଉପସ୍ଥିତିରେ ଯେମିତି ଥଣ୍ଡା ଲାଗେ, ସେମିତି ଭଗବାନଙ୍କର ଉପସ୍ଥିତିରେ ଆପଣଙ୍କୁ ଭଗବାନତ୍ୱ ହିଁ ମିଳିବ, ଗଡହେଡ। ତେଣୁ ଭଗବାନଙ୍କୁ ଏଇ ଜଗତରେ ଅଭିବ୍ୟକ୍ତ କରିବାକୁ ପ୍ରଭୁ ଚାହୁଁଛନ୍ତି। ନିଜେ ତ କୌଣସି ଅନୁଭୂତି ଭିତରକୁ ଚାଲିଯିବା, ସେଇଠି ରହିଯିବା ପାଇଁ ଚାହୁଁନାହାନ୍ତି। But to realize and to manifest the divine in the world, bringing down for the purpose a yet unmanifested power. କାହିଁକି ଭଗବାନଙ୍କୁ ସେ ଜଗତକୁ ଆଣିବାକୁ ଚାହୁଁଛନ୍ତି? ଏ ଭଗବାନରେ ବହୁତ ପୂଜା ପାର୍ବଣ ହଉଛି, ବହୁତ ମାନେ ଆମେ ଭଗବାନଙ୍କ ଭକ୍ତ ବୋଲି ଲୋକେ ବୁଝୁଥିବେ, କାରଣ ଆମେ ବହୁତ ଜୋର ଘଣ୍ଟା ବଜାଉଛୁ, ବହୁତ ଜୋର ମାଇକି ବଜାଉଛୁ, ବହୁତ ସିନେମା ଗୀତ ଗାଉଛୁ, ସବୁ କଥା ତ ଜଣା ପଡୁଛି, କିନ୍ତୁ ଅସଲରେ ଭଗବାନଙ୍କୁ ଡାକିବାଟା ହଉଛି କି? ଅସଲରେ ଭଗବାନଙ୍କୁ ଯେତେବେଳେ ଡକାଯିବ ତାର ଉଦ୍ଦେଶ୍ୟଟା ଜଣା ପଡିବ। ଏଇଥିପାଇଁ ଯେ ଏଇ ଜଗତରେ ଆହୁରି ବି ଅନେକ ଗୁଡ଼ିଏ ଶକ୍ତି ଅଭିବ୍ୟକ୍ତ ହେଇନାହାନ୍ତି। ଗୋଟେ ଶକ୍ତି ଅଭିବ୍ୟକ୍ତ ହେଇନାହିଁ, ସେଟା ହେଲା ବିଜ୍ଞାନମୟ ଚେତନା, ସୁପର ମାଇଣ୍ଡ। ଆଉ ଗୋଟେ କଥା ଆଦୌ ଅଭିବ୍ୟକ୍ତି ଲାଭ କରେ ନାହିଁ, ତାହା ହଉଛି ଆନନ୍ଦମୟ ଚେତନା। ତେଣୁ ଆଜି ତାରିଖରେ ଏଇ ଜଗତରେ ଯିଏ ଅଭିବ୍ୟକ୍ତ ହେଇନାହାନ୍ତି, ଆସିନାହାନ୍ତି, ଆସିପାରୁନାହାନ୍ତି, ତାଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାର କାମଟି ରହିଛି। ତାଙ୍କ ପାଇଁ ଗୋଟେ ପ୍ରସ୍ତୁତି ହବ ଆମ ଭିତରେ। ତେଣୁ ସେଇ କଥାଟିକୁ ପ୍ରଭୁ କରିବାକୁ ଚାହୁଁଛନ୍ତି, bringing down for the purpose of an unmanifested power such as the super mind. ସେତେବେଳେ ଏ harmonization of all three becomes imperative. ଆଗ କାଳରେ କିଏ ଗୋଟେ ବିଶ୍ୱାତ୍ମକ ଚେତନା ଭିତରକୁ ଚାଲିଗଲେ ସରିଗଲା, କିଏ ଜଣେ ବିଶ୍ୱାତୀତ ଚେତନା ମଧ୍ୟକୁ ଚାଲିଗଲେ ସେ ସେଇଠି ରହିଗଲେ, କିଏ ଜଣେ ବ୍ୟକ୍ତିଗତ ସ୍ତରରେ ଅନୁଭବ କରିଗଲେ ଭଗବାନଙ୍କୁ, ସେ ସେଇଠି ରହିଗଲେ। ଏ ତିନୋଟି ଯାକ ଅନୁଭବ କାହାରି କାମରେ ଆସିନାହିଁ କି ଗୋଟେ ହାରମୋନି ଭିତରକୁ ବି ଯାଇନାହିଁ। ଯୋଉ ଲୋକଟି ଭଗବାନଙ୍କୁ ବ୍ୟକ୍ତିଗତ ସ୍ତରରେ ଅନୁଭବ କରୁଛି, ତାକୁ ସଂସାର କଥା କୁହନ୍ତୁ, ସେ ଶୁଣିବନି। କହେ ସଂସାର ସେଟା କେବେ ବଦଳିବ, ସେଟା ମିଥ୍ୟାର ଭୂମି, ସେ ଗୋଟେ ମୃତ୍ୟୁର ଭୂମି, ସେଠି କଣ ହବ, କିଛି ହବାର ନାହିଁ। ତେଣୁ ଅନିବାର୍ଯ୍ୟ ହେଇପଡିବ ତିନୋଟି ଯାକ ଉପଲବ୍ଧି, ଏବଂ ସେ ତିନୋଟି ଯାକ ଉପଲବ୍ଧିର ଗୋଟେ ହାରମୋନାଇଜେସନ ବି ହବ, ଯୋଉଟା ଅତୀତରେ ହେଇନଥିଲା। ଯିଏ ବ୍ୟକ୍ତିଗତ ସ୍ତରରେ ପାଇଥିଲେ ସେ ବିଶ୍ୱଗତ ଭଗବାନଙ୍କୁ ଏବଂ ବିଶ୍ୱଗତ ଭଗବାନଙ୍କ ସ୍ତରରେ ଥିବା ମଣିଷଟି ବିଶ୍ୱତୀର୍ଣ୍ଣ ଭଗବାନଙ୍କ ବିଷୟରେ ଜାଣୁନଥିଲା, ବା ଯିଏ ବିଶ୍ୱତୀର୍ଣ୍ଣ ଥିଲା ସେ ବିଶ୍ୱ ଏବଂ ବ୍ୟକ୍ତି ଉଭୟକୁ ଅସ୍ୱୀକାର କରି ଯାଇଥିଲା, ମୋକ୍ଷ ଭିତରକୁ ଭଗବାନତ୍ୱ ଲାଭ କରିଦେଇଥିଲେ, ଆବସଲ୍ୟୁଟ ମଧ୍ୟରେ ଲୀନ ହେଇଯାଇଥିଲେ। ଏଇଭଳି ଗୋଟେ କାର୍ଯ୍ୟ କରିବାକୁ ପ୍ରଭୁ ଆସୁନାହାନ୍ତି। ସେ ଚାହୁଁଛନ୍ତି ଏ ତିନୋଟି ଯାକର ହାରମୋନାଇଜେସନ ହଉ। I have to bring it down. ମତେ ଯେମିତି ହେଲେ ତାକୁ ଅବତରଣ କରାଇବାକୁ ପଡିବ। From where shall I bring it down? ମୁଁ କୋଉଠୁ ତାକୁ ଅବତରଣ କରେଇବି? ସେ ନିଜେ ପ୍ରଶ୍ନ ପଚାରୁଛନ୍ତି। Since it is not yet manifested in the cosmic formula. ଏଇ ବିଶ୍ୱ ସୂତ୍ରରେ ସେ ଏବେ ବି ଅଭିବ୍ୟକ୍ତି ଲାଭ କରିନାହାନ୍ତି, ତଥାପି ଅନଭିବ୍ୟକ୍ତ ହେଇକି ରହିଛନ୍ତି। ଅତି ଅତି କମରେ ତ ଆମେ ଅତି ମାନସଙ୍କ କଥା କହିପାରିବା। ତ ମଣିଷ ଗୁଡା ସିନା ମନକୁ ଛାଡିଲେ ଅତି ମାନସର କଥା ଭାବିବା। ମନଟା ଦିଟା ବାଟରେ ଆମେ ଅତି ମାନସକୁ ଯାଇପାରିବା। ଗୋଟେ ମନକୁ ଅତି ସମୃଦ୍ଧ କରିଦେଲେ, ମନକୁ ବଡ ବିଶାଳ କରିଦେଲେ, ମନକୁ ଯଦି ଅତି ଉଦାତ୍ତ କରିଦିଆଯାଏ, ମନକୁ ଯଦି ଅତି ଚେତନାଶୀଳ କରିଦିଆଯାଏ, ତାହେଲେ ଅତି ମାନସ ଆସିବାର ପଥଟି ସୁଗମ ହେଇପାରିବ। କିନ୍ତୁ ଆମେ ଆମର କ୍ଷୁଦ୍ର ମନଟାକୁ ବହୁତ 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 ଭଲ ପାଉଛୁ। ମୁଁ ସେଇ ଅନୁଭୂତି ଗୁଡ଼ିକ ବହୁତ ସମୟରେ ଆପଣମାନଙ୍କୁ ସେୟାର କରୁଛି, ଆପଣ ବି ସେମିତି କାମ ଗୁଡ଼ିକ କରନ୍ତୁ। ମୁଁ କହୁଥିଲି ନା ଆପଣଙ୍କୁ, ଗୋଟେ ଜଣେ ବ୍ୟକ୍ତିଙ୍କୁ 2 ଘଣ୍ଟା ଅତି ମାନସ ସମ୍ପର୍କରେ କୁହାହେଲା ପରେ ସେ ପୁଣି ମତେ ସେଇ ରାମ କୃଷ୍ଣ ଏକ କଥା ସବୁ କହୁଛନ୍ତି। ମୁଁ କହିଲି ହଁ, ସେଗୁଡ଼ିକ କେହି ଅସ୍ୱୀକାର କରୁନାହାନ୍ତି। ସେଇ ସମୟରେ ସେଇ ସବୁ ଶକ୍ତି ଦରକାର ଥିଲା, ସେମାନେ ଆସିଥିଲେ। କିନ୍ତୁ ସେ ବର୍ତ୍ତମାନର ଯୋଉ ନୂତନ ସମୟକୁ ସେଇ ଶକ୍ତି ଗୁଡ଼ିକ ଆମର ଆଉ ବେଶୀ କାମରେ ଆସିବେନି, ବା ସେମାନେ ଆଉ ଥରେ ଆସିକି ଏ ଜଗତରେ ଅସୁର ମାନଙ୍କୁ ନିପାତ କରିବେନି। ସେଇ ମେଥଡରେ କିଛି ହବନି, ନୂଆ ମେଥଡ ବାହାରିଛି। ଯେତେବେଳେ ମେଥଡ ବଦଳୁଛି, ପ୍ରଯୁକ୍ତି ବଦଳୁଛି, ଆମେ ଚେତନାର ପ୍ରଯୁକ୍ତିଟାକୁ କାମରେ ଲଗେଇବା, ଟେକ୍ନୋଲୋଜି ଅଫ କନସିୟସନେସ୍, ସେତେବେଳେ ଆମେ ଉପାୟ ନଥିଲା, ଲୋକେ ପେଟ୍ରୋମାକ୍ସ ଜାଳୁଥିଲେ କି ମାଟି ପାତ୍ରରେ ଖାଉଥିଲେ। କିନ୍ତୁ ଏବେ ଯେତେବେଳେ ନୂଆ ନୂଆ ଡିସ୍ ଗୁଡ଼ିକ ଆସୁଛି, ଆମେ ସେ ମାଟି ପାତ୍ରରେ ଖାଉଥିବା କି ଆଉ? ଅବଶ୍ୟ ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପତ୍ରରେ ଖାଇବାଟାକୁ ଭାରି ସାତ୍ବିକ ମନେ କରନ୍ତି, ଭାରି ଆନନ୍ଦ ବି ଅନୁଭବ କରନ୍ତି। ସାଉଥ ଇଣ୍ଡିଆରେ ପତ୍ରରେ ଖିଆଯାଏ, କିଏ ପଦ୍ମ ପତ୍ରରେ ଖାଉଛନ୍ତି, କିଏ ଶାଳ ପତ୍ରରେ ଖାଉଛନ୍ତି। କିନ୍ତୁ ଠିକ ଅଛି, ଆପଣ ଥରେ ଅଧେ ଖାଉଛନ୍ତି, ଠିକ ହେଲା, କିନ୍ତୁ ତାର ବି ନେଗେଟିଭ ସାଇଡ ଅଛି। ପତ୍ରରେ ବହୁତ ଫଙ୍ଗସ ବି ଥାଏ, ବହୁତ ଧୂଳି ବି ଥାଏ, ପତ୍ରରେ ଅନେକ ବିପଜ୍ଜନକ ଜୀବାଣୁ ଭୂତାଣୁ ମାନେ ରହିଯିବାର ସମ୍ଭାବନା ଅଛି। ଏ ଯୋଉ କେରଳ ପଟେ ଗୋଟେ କଣ ବେମାର ହଉଥିଲା, କାରଣ ସେମାନେ ଅଧିକାଂଶ କଦଳୀ ପତ୍ରରେ ଖାଉଥିଲେ, ସେ କଦଳୀରେ ସେ ଭୂତାଣୁଟା ରହିଥିଲା କଦଳୀ ପତ୍ରରେ। ତେଣୁ ଯେତେବେଳେ ଆମର ନଥିଲା ଆମେ ପତ୍ରରେ ଖାଉଥିଲେ, କିନ୍ତୁ ସେଇଟାକୁ ତ ଅନିବାର୍ଯ୍ୟ ତ ଧରି ବସିବାନି ନା।
ରାମଚନ୍ଦ୍ର ଆସିଥିଲେ, କିଛି ବି ଖରାପ କଥା ନାହିଁ। ଶ୍ରୀକୃଷ୍ଣ ଆସିଥିଲେ, କିଛି ଭୁଲ କଥା ନାହିଁ। କିନ୍ତୁ ସେମାନେ ତାଙ୍କ ସ୍ତରର କାର୍ଯ୍ୟଟିକୁ ସମ୍ପନ୍ନ କରି ଜଗତରୁ ଫେରିଗଲେ। ବର୍ତ୍ତମାନ ଏକ ନୂତନ ଜଗତ ନୂତନ ଆହ୍ୱାନର ସମ୍ମୁଖୀନ ହଉଛି। ତ ସେଠି ସିନା ଭାଇ ଭାଇ ଭିତରେ ଲଢେଇ ହଉଥିଲା, ଶେଷରେ ମହାଭାରତ ଯୁଦ୍ଧ ହେଲା, ଶ୍ରୀକୃଷ୍ଣ ସମ୍ଭାଳିଲେ। ଏବେ ପୁରା ଆହୁରି ବଡ ଯୁଦ୍ଧ ସବୁ ହଉଛି ଇରାନ ଆଉ ଇସ୍ରାଏଲ ଭିତରେ, ବଡ ଯୁଦ୍ଧ ହଉଛି ୟୁକ୍ରେନ ଆଉ ରୁଷିଆ ଭିତରେ। ତେଣୁ ଏଠି ଧର୍ମ ଧର୍ମ ଭିତରେ ଲଢେଇ, ଦେଶ ଦେଶ ଭିତରେ ଲଢେଇ, ଏଠି ଆଉ ଯୁଦ୍ଧଟି ବଂଶ ବଂଶ ଭିତରେ ହେଇକି ନାହିଁ, ରାଜା ରାଜା ଭିତରେ ହେଇକି ନାହିଁ। ଖାଲି ଯୁଦ୍ଧର କଥା ନୁହେଁ, ମଣିଷ ପାଇଁ ସଙ୍କଟ ବଢିଛି ଇଭଲ୍ୟୁସନାରୀ କ୍ରାଇସିସରେ। ତେଣୁ ମଣିଷ ଗୋଟେ ନୂଆ ସୂତ୍ର ଖୋଜୁଛି, କଣ ଉପାୟ ପାଇବେ। ଶ୍ରୀ ଅରବିନ୍ଦ ତାର ସମ୍ପୂର୍ଣ୍ଣ ସମାଧାନ ଆଣୁଛନ୍ତି। ସେ ନିଜେ ପଚାରୁଛନ୍ତି, "From where shall I bring it down, since it is not yet manifested in the cosmic formula?" ବିଶ୍ୱ ସୂତ୍ରରେ ତ ସେ ନାହାନ୍ତି। If not from the unmanifested transcendence, ତାହେଲେ ଯୋଉଠୁ ହେଲେ ବି ତାଙ୍କୁ ସେଇ ଅନଭିବ୍ୟକ୍ତ ଲୋକାତୀତ ଅବସ୍ଥାରୁ ଆଣିବାକୁ ପଡିବ। ଯଦି ଆମେ ସେଇଠୁ ଆଣିବା ନାହିଁ, ନଟ୍, ସେ କହୁଛନ୍ତି, if not from that, ୟୁନିଭର୍ସରେ ନାହିଁ, ଯଦି ବିଶ୍ୱରେ ନାହିଁ, ତାହେଲେ ବିଶ୍ୱାତୀତରେ ଅଛି। ଆଉ ସେ ବିଶ୍ୱାତୀତ ତ ନ୍ୟାଚୁରାଲି ଅନମ୍ୟାନିଫେଷ୍ଟେଡ, ଆମ କଳ୍ପନା ଭିତରେ ସବୁ କଥା ଗୁଡ଼ିକ ନାହିଁ। ତାପରେ ସେ କହୁଛନ୍ତି, "Which I must reach and realize." ମୁଁ ସେଇଠି ପହଞ୍ଚିବି ଏବଂ ତାକୁ ସବୁ ରିଅଲାଇଜ କରିବି। ମୁଁ ପହଞ୍ଚିବି, ତାକୁ ରିଅଲାଇଜ କରିବି, ଏଟା ପ୍ରଭୁଙ୍କର ସଂକଳ୍ପ। I must reach and realize. I have to bring it into the cosmic formula. ମତେ ଯାହା ହେଲେ ବି ସେଇ ଯୋଉ ଅନମ୍ୟାନିଫେଷ୍ଟ ଟ୍ରାନ୍ସିଡେନ୍ସ ଭିତରେ ଅଛନ୍ତି, ମୁଁ ତାକୁ ଆଣିବି କସ୍ମିକ ଫର୍ମୁଲା ଭିତରକୁ, ବିଶ୍ୱସୂତ୍ର ଭିତରକୁ। ବିଶ୍ୱସୂତ୍ର ଭିତରକୁ ସେ ଆସିଲେ ତାଙ୍କର ଯୋଉ ସଂଜ୍ଞାନ ରହିଛି, ସେ ସବୁ ଜାଣିଛନ୍ତି। କାରଣ ସେ ହଉଛନ୍ତି ମେନ୍ ଇଞ୍ଜିନିୟର ଏ ବିଶ୍ୱ ସୃଷ୍ଟିର, ସେ ହଉଛନ୍ତି ମେନ୍ ଆର୍କିଟେକ୍ଟ, ସେ ହଉଛନ୍ତି ମେନ୍ ଟେକ୍ନୋକ୍ରାଟ। ତେଣୁ ସେ ଜାଣିଛନ୍ତି ପୃଥିବୀରେ ଏଇ ଯୋଉ ଦୁଃଖ ବେଦନା ଗୁଡିକ ସବୁ ଖଞ୍ଜା ହେଇକି ରହିଛି, ମୃତ୍ୟୁ, ଏଗୁଡ଼ିକର କଣ ଉପଚାର ରହିଛି। ତେଣୁ I have to bring it into the cosmic formula and so I must realize the cosmic divine. ତେବେ ମୁଁ ତ ବିଶ୍ୱାତ୍ମାଙ୍କୁ, ବିଶ୍ୱ ଭଗବାନଙ୍କୁ ଜାଣିବି ନା, and become conscious of the cosmic self. ଯେତେବେଳେ ମୁଁ ବିଶ୍ୱ ଭଗବାନଙ୍କୁ ଜାଣିବି, ସେତେବେଳେ ମୋର ବିଶ୍ୱ ସତ୍ତା ସହିତ ମୋର ମଧ୍ୟ କନସିୟସ୍ ହେବି, ପରିଚିତ ହେବି, and the cosmic forces, ଏଇ ବିଶ୍ୱ ଶକ୍ତି ଗୁଡ଼ିକ ସମ୍ବନ୍ଧରେ ମଧ୍ୟ ମୁଁ ଜାଣିବି। But I have to embody it here. ହେଲେ ଯିଏ ଆସିବେ, ଯୋଉ ଲୋକାତୀତ ଭଗବାନ, ସେ ଏଇଠି ଆସିକି ପୁଣି ତ ରୂପ ଗ୍ରହଣ, ତାଙ୍କୁ ଶରୀର ଗ୍ରହଣ କରିବାକୁ ପଡିବ। But I have to embody it here. ମୁଁ ତାଙ୍କୁ ଏଠି ଶରୀର ଦେବି। Otherwise it is left as an influence only. ନହେଲେ ସେଟା କେବଳ ପ୍ରଭାବ ହେଇଯିବ। ଯଦି ସେ ସ୍ୱଶରୀରରେ ଆସିବେ ନାହିଁ, ଆମେ ସେମିତି ଭଗବାନଙ୍କର ପ୍ରଭାବ ନାହିଁ କି? ଅଛି ନା। ସୂର୍ଯ୍ୟ ଆମଠାରୁ 15 କୋଟି କିଲୋମିଟର ଦୂରରେ ଥିଲେ ମଧ୍ୟ ତାଙ୍କର ପ୍ରଭାବଟି ଆମ ପାଖରେ ଅଛି। କିନ୍ତୁ ତା ବୋଲି କଣ ଆମେ ଯଦି ସୂର୍ଯ୍ୟ ଦେଖା ନ ହେବେ, ଆମେ କହିବା କି ଭଗବାନ ସୂର୍ଯ୍ୟ ନଥିଲେ? ସୂର୍ଯ୍ୟ ସିନା ଦେଖା ହେଇଯାଉଛନ୍ତି ବାଇଚାନ୍ସ, ଆମେ କହୁଛୁ ହଁ, ଖରାଟା ଏଇଠୁ ଆସୁଛି, ପ୍ରତ୍ୟକ୍ଷ ଜ୍ଞାନ ହେଇଯାଉଛି। କିନ୍ତୁ ଯଦି ସୂର୍ଯ୍ୟକୁ ଆମ ଦିଶନ୍ତେ ନାହିଁ ଏତେ ଦୂରରୁ, ଆଉ କିନ୍ତୁ ପୃଥିବୀରେ ଆଲୋକ ଥାନ୍ତା ଆଉ ଗରମ ଲାଗୁଥାନ୍ତା, କେହି ଜଣେ କହନ୍ତା ତା ସୂର୍ଯ୍ୟଙ୍କ ପାଖରୁ ଆସୁଛି, ଆମେ ଏତେ ସହଜରେ ବିଶ୍ୱାସ କରନ୍ତେ, କାରଣ ଆମେ ତାକୁ ଦେଖି ପାରୁନାହାନ୍ତି। ତେଣୁ ସେଠି ଗୋଟେ ଏମ୍ବଡିମେଣ୍ଟ ଦରକାର ପଡୁଛି। ସୂର୍ଯ୍ୟଙ୍କ ଶରୀରଟି ଦେଖିବା ପରେ, ତାଙ୍କର ଗୋଟେ ସେପ୍ ସାଇଜ ଦେଖିଲା ପରେ ଆମକୁ ଲାଗୁଛି ହଁ, ଏଇଟା ତ ହେଇଥିବ, ଆଉ ଏଇଟା ଗୋଟେ ପ୍ରଜ୍ୱଳିତ ମାର୍ତ୍ତଣ୍ଡ ଜ୍ୟୋତିଷ୍କ, ତ ୟା ଭିତରୁ ହୁଏତ ସେଇ ଅଗ୍ନିଟି ଆସୁଛି। ସେଇଭଳି ପ୍ରଭୁଙ୍କର କହିବା କଥା, ଏଟା କେବଳ ଇନଫ୍ଲୁଏନ୍ସ ହେଇଯାଇଥାନ୍ତା, not a thing fixed in the physical world. ଏଇ ଜଗତରେ, ଏଇ ଭୌତିକ ଜଗତରେ ସ୍ଥାୟୀ ହେଲା ଭଳି ବା ଗୋଟିଏ ବାନ୍ଧି ହେଲା ଭଳି କଥା ହୁଅନ୍ତା ନାହିଁ।
And it is through the divine in the individual alone that can be done. ଏଇଟା କେମିତି ହବ ତାହେଲେ? ଯେତେବେଳେ ପୃଥିବୀର ମଣିଷମାନେ ନିଜ ଭିତରର ଭଗବାନତ୍ୱକୁ, ନିଜ ଭିତରର ଦିବ୍ୟତ୍ୱକୁ ଅନୁଭବ କରିବେ, ସେତେବେଳେ ଏଇଟା ସମ୍ଭବ ହେଇପାରିବ। ହେଲେ ଆମେ ତ ଯେମିତି ବୁଡି ଯାଉଥିବା ମଣିଷର ଗୋଡ ତଳକୁ ତଳକୁ, ନିମ୍ନ ଚେତନା, ପ୍ରାଣିକ ଚେତନା ମଣିଷକୁ ଏତେ ବେଶୀ ଜାବୁଡିକି ଧରିଛି, ତା ଭିତରୁ ଯଦି କାହାକୁ ଦେବତାର କଥା କୁହା ବି ଯାଉଛି, ସେ ଭାରି ଅପରିଚିତ ଭାବୁଛି। ଏ କହୁଛି, ଏଇଟା କଣ ମାନେ କହୁଛନ୍ତି? ସେଇ ଅନ୍ଧ ଦେଶର ଦର୍ପଣ ଭଳିଆ ତାଙ୍କ ଅବସ୍ଥା। ସତେ ଲୋକେ ଆପଣଙ୍କ ଘରେ ବି ସେଇ ଲୋକ ସବୁ ଥିବେ। ଯଦି ଭଗବାନଙ୍କ କଥା ଆସିଲା, ସେମାନେ ଆଗେ ଉଠିକି ପଳେଇବେ। କାରଣ ସେମାନେ ଏଇଟା ପ୍ରାକ୍ଟିକାଲ କିଛି ନୁହେଁ ନା, ମଣିଷର କଥା କୁହ। ତେଣୁ ତାଙ୍କ ମଣିଷ ହବାର ଜିଦରେ ଅତି ଭୀଷଣ ଭାବରେ ରହିଛନ୍ତି। ଭଗବାନଙ୍କ ବିରାଟ ଶକ୍ତି, ଯିଏ ଏ ଶକ୍ତିକୁ, ଯୋଉ ସୃଷ୍ଟିକୁ ସମ୍ଭବ କରିଛନ୍ତି, ସେ ବିରାଟ ଶକ୍ତି ସମ୍ପର୍କରେ ତାଙ୍କର ସାମାନ୍ୟତମ ଜ୍ଞାନ ମଧ୍ୟ ବା ଆଗ୍ରହଟି ହଉନାହିଁ। ତେଣୁ ବ୍ୟକ୍ତି ଦିନେ ଈଶ୍ୱର ହବ, ଭଗବାନ ହେବେ, ତାପରେ ବିଶ୍ୱ ଭଗବାନ ପ୍ରକଟିତ ହେବେ, ତାପରେ ବିଶ୍ୱାତ୍ମା ବିଶ୍ୱାତୀତ ଭଗବାନଙ୍କ ପାଖରୁ ଅତିମାନସ ରସି ମହାଶକ୍ତି ଆସିବ, ଆନନ୍ଦମୟ ଶକ୍ତି ଆସିବ, ତେବେ ଏ ଜଗତର ପରିବର୍ତ୍ତନ ହବ। These are elements in the dynamics of spiritual experience. ଅଧ୍ୟାତ୍ମ ଅନୁଭୂତିର ଯୋଉ କ୍ରିୟାଶୀଳତା ରହିଛି, ସେଇ କ୍ରିୟାଶୀଳତାର ଏମାନେ ହେଉଛନ୍ତି ଉପାଦାନ। And I am obliged to admit them if a divine work is to be done. ତାହେଲେ ମୁଁ ଏଇ କଥା ସ୍ୱୀକାର କରିବାକୁ ଏକ ପ୍ରକାର ବାଧ୍ୟ ଯେ ଯଦି ଆମେ ଗୋଟେ ଭଗବାନଙ୍କର କାର୍ଯ୍ୟ କରୁଛନ୍ତି, ତାହେଲେ ଭଗବାନଙ୍କର କାର୍ଯ୍ୟଟି ଏଇ ବାଟରେ କରାଯାଇପାରିବ। ତା ନିଜ ଭିତରେ ଦିବ୍ୟତ୍ୱର ପ୍ରକାଶ, ଏଟା ଲିମିଟେଡ, ପୁଣି ତାକୁ ୱାଇଡ ଆଣିବେ, ୱାଇଡ କଲେ ବିଶ୍ୱାତ୍ମକ ଭଗବାନଙ୍କର ପ୍ରକାଶ, ତାପରେ ବିଶ୍ୱାତୀତ ଭଗବାନଙ୍କର ପ୍ରକାଶ। ଏ ତିନୋଟି ଯାକର ହାରମୋନିଟା ଆବଶ୍ୟକ ଅଛି ଏବଂ ତା ଫଳରେ ପୃଥିବୀରେ କଣ କଣ ପରିବର୍ତ୍ତନ ହେଇପାରିବ, ସେ ସମ୍ପର୍କରେ ପ୍ରଭୁ ଆମକୁ ସୁନ୍ଦର ଭାବରେ ସୂଚନା ଦେଇଛନ୍ତି। ତାପରେ ଗୋଟେ ୟୁରୋପୀୟ ଦର୍ଶନ ଗୁଡ଼ିକ ସମ୍ବନ୍ଧରେ ଶ୍ରୀ ଅରବିନ୍ଦଙ୍କର ପ୍ରଚୁର ଜ୍ଞାନ ରହିଥିଲା। ସେଇ ହଉଛି ତାଙ୍କର ବିଶେଷ ବିଶେଷତ୍ୱ। ଅନେକ ସନ୍ଥ ଆମ ଦେଶରେ ଅଛନ୍ତି, ସେମାନେ ଭଗବାନଙ୍କର କଥା ନେଇକି ନିଜ ଜୀବନକୁ ବଞ୍ଚେଇଛନ୍ତି, ଓକେ, କିନ୍ତୁ ସେମାନଙ୍କର ଗୋଟେ ବିଶ୍ୱ ଦୃଷ୍ଟି ନଥିଲା। ସମସ୍ତେ ଗୋଟେ ଓରିଏଣ୍ଟାଲ, ଭାରତର ଯୋଉ ଧର୍ମ ଆଦର୍ଶ ଧାରଣା, ତାକୁ ହିଁ ନେଇକି ସେମାନେ ବଞ୍ଚୁଥିଲେ। କିନ୍ତୁ ଜଣେ ଯୋଗୀ ବିଦେଶରେ ପାଠ ପଢିଲେ, ବିଦେଶର ଭାଷା ଶିଖିଲେ, ବିଦେଶର ଚାଲିଚଳନ ଆଦବ କାଇଦା ସବୁ ଶିଖିଲେ, ବିଦେଶର ଦାର୍ଶନିକ ମାନଙ୍କୁ ପଢିଲେ, ତେଣୁ ପୁଣି ଭାରତକୁ ଆସିକି ଭାରତର କଥା ବି ଶିଖିଲେ। ତେଣୁ ତାଙ୍କ ଭିତରେ ଗୋଟେ ମହାମିଳନ ହେଇଛି ଏଇ ବିଶ୍ୱ ସଂସ୍କୃତିର, ବିଶ୍ୱ ସଭ୍ୟତାର, ବିଶ୍ୱ ଜ୍ଞାନର। European type of monism is usually pantheistic and waives the universe. Pantheistic କହିଲେ ଆମେ ବୁଝିବା ସର୍ବେଶ୍ୱରବାଦୀ। ସେମାନେ କେବଳ ମାନେ ଆମେ ଏଥିଷ୍ଟିକ ଜାଣିଛୁ, ଏଥିଷ୍ଟିକଟାକୁ ପାନ୍ ଏଥିଷ୍ଟିକ କହିବା। ସବୁ ପ୍ରକାରର ଈଶ୍ୱରଙ୍କୁ ସେମାନେ ସ୍ୱୀକାର କରୁଛନ୍ତି ବା ଈଶ୍ୱରଙ୍କୁ ସବୁ ଭିତରେ ସ୍ୱୀକାର କରୁଛନ୍ତି, ସର୍ବସମାବେଶୀ ଈଶ୍ୱରଙ୍କୁ ସ୍ୱୀକାର କରୁଛନ୍ତି। ତେଣୁ ୟୁରୋପରେ ଗୋଟେ ମନିଜିମ ରହିଛି। ଏପରିକି ଇସଲାମର ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟଟା କଣ? ଇସଲାମର ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ସେଠି ଗୋଟେ ମନିଜିମ ଅଛି। ସେମିତି ଖ୍ରୀଷ୍ଟିଆନିଟିରେ ସମଗ୍ର ୟୁରୋପ ଜଗତ ସିଙ୍ଗଲ ଗଡରେ ବିଶ୍ୱାସ କରନ୍ତି ମନିଜିମରେ, କିନ୍ତୁ ଆମରି ଭାରତରେ ହିଁ ଆମର ଇମିଳି ଭଗବାନ ସବୁ ଅଛନ୍ତି। ଇମିଳି ଭଗବାନ ମାନେ ଯୋଉ ମୂର୍ତ୍ତି ଗୁଡିକ କଇଁଆ ଗଛ ତଳେ ହେଇଥିବ, ସେଟା ଇମିଳି ଭଗବାନ ହେଇଗଲା। ଆମେ ଭଗବାନ ତିଆରି କରିବାରେ ବହୁତ ମାହିର, ଆଉ ସେ ବି ଗୋଟେ ଭଲ ଗୁଣ, ଏଇଟା ବି କିଛି ଖରାପ ନୁହେଁ। ସେଟା ତ ୟୁନିଭର୍ସାଲ ଗଡ ହେଡ। ତାମାନେ ମାଟି ପଥର ଗୋଡି ଯାହା ମିଳିଲା ହ୍ୱାଟଏଭର ଆମ ଆଗରେ, ତା ଭିତରେ ଭଗବାନ ଅଛନ୍ତି।
ସେ ଛେଳି, ମେଣ୍ଢା, ହାତୀ, ଗାଈ। ଭଗବତ ଗୀତା ତ ସେଇ କଥା କହୁଛନ୍ତି, ବ୍ରାହ୍ମଣୀ ବ୍ରାହ୍ମଣ ଗବି ହସ୍ତିନୀ। ତେଣୁ ଭାରତବର୍ଷର ଯୋଉ ଆସ୍ତିକତା ରହିଛି, ସେ ଆସ୍ତିକତାଟା ଟିକେ ବ୍ୟାପକ ଆସ୍ତିକତା। ୟୁରୋପରେ ମଧ୍ୟ ଗୋଟେ ୟୁଜୁଆଲି ପାନ୍ଥାଇଷ୍ଟିକ କିଛି ବ୍ୟବସ୍ଥା ରହିଛି, ସର୍ବେଶ୍ୱରବାଦୀ ସମ୍ବନ୍ଧ ଆଣ୍ଡ ୱେଭ୍ସ ୟୁନିଭର୍ସ। ସେମାନେ ବିଶ୍ୱଟାକୁ ତା ଭିତରେ କଣ କରିଛନ୍ତି, ତାରି ଭିତରେ ବିଶ୍ୱର ବୟନ କରିଛନ୍ତି। ଭଗବାନ ସେ କଥାଟିକୁ ତାରି ଭିତରେ ମିଳିଛନ୍ତି ଭଗବାନଙ୍କୁ ବିଶ୍ୱ ସହିତ। ୟୁନିଭର୍ସ ଆଣ୍ଡ ଡିଭାଇନ ୱେଭ୍ସ କହିଲେ ବୁଣିବା ବି ହେଇପାରେ, ମିଳେଇବା ବି ହେଇପାରେ। କାହାକୁ କାହା ସହିତ ଏଠି ମିଳାଯାଇଛି ନା ଯୋଉ ମନିଜିମ୍, ଯୋଉ ଭଗବାନଙ୍କ ସର୍ବେଶ୍ୱରଙ୍କର ସହିତ ବିଶ୍ୱକୁ ଆଉ ଏତେ ଇଣ୍ଟିମେଟଲି ମିଶା ଯାଇଛି, so intimately together that they can hardly be separated. ତାହେଲେ ସେଇଠି ସ୍ରଷ୍ଟା ଆଉ ସୃଷ୍ଟି ଏକ ହେଇଯାଇଛନ୍ତି। ଆଉ ଏଇ କଥାଟିକୁ ବୁଝିବାକୁ ପଡିବ, ସ୍ରଷ୍ଟା ସୃଷ୍ଟି ଭିନ୍ନ ଭିନ୍ନ, ଭାରତବର୍ଷର ଚେତନାରେ ଭିନ୍ନ। ଯେ ସୃଷ୍ଟିଟାକୁ ଭଗବାନ ତିଆରି କରିଛନ୍ତି, ଯେମିତି ଆମେ ଗୋଟେ ଲଜିକ ଦେଇଦଉ, ଧରନ୍ତୁ ମା ଗୋଟେ ପିଲାକୁ ଜନ୍ମ ଦେଲେ, ଆଉ ପିଲାଟା ଅଲଗା, ମାଟା ଅଲଗା ନା। ଆଉ ଯଦି ସୃଷ୍ଟି ଆଉ ସ୍ରଷ୍ଟା ସମାନ ହେଇଯିବେ, ତାହେଲେ ମା ଯିଏ ପିଲା ସିଏ, ଏମିତି ହବ କି? ଆମ ଜ୍ଞାନଟି ଆମକୁ ସେତିକି ଦୂର ପର୍ଯ୍ୟନ୍ତ ନେଇଛି, କିନ୍ତୁ ୟୁରୋପିଆନ ନଲେଜ ଆଉ ଟିକେ ଆଗକୁ ଯାଇକି ସେ କହୁଛନ୍ତି ଏଇଟା ଆଇଡେଣ୍ଟିଫାଏଡ ହେଇକି ରହିଛି। ସେଇ ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ସେଇ ସୃଷ୍ଟି ଭିତରେ ସେ ସମାହିତ ହେଇକି ରହିଛନ୍ତି, ସେ ନିଜେ ତା ଭିତରେ ଅଛନ୍ତି ହିମସେଲ୍ଫ। ତାହେଲେ ବର୍ତ୍ତମାନ ଯଦି ଏଇ ସୃଷ୍ଟିରେ ଭଗବାନ ଅଛନ୍ତି, ମିଳିକି ଅଛନ୍ତି, ୱେଭ୍ ହେଇକି ଅଛନ୍ତି, ତାହେଲେ ଏଇ ଯୋଉ ତେଣୁ ଦୁଃଖ କଷ୍ଟ କୋଉଠୁ ଆସୁଛି? ଭଗବାନ ଥିଲେ ତ ଆନନ୍ଦ ହେଇଥାନ୍ତା, କାରଣ ସେ ଆନନ୍ଦମୟ ଭଗବାନ। ମିଜରି ଗୁଡା କୋଉଠୁ ଆସିଲା? ଏତେ ମାନେ ଘୃଣା, ଏତେ ବିଦ୍ୱେଷ, ଏତେ ଈର୍ଷା, ଏତେ ଅସୂୟା, ବାପରେ, ମଣିଷ ଭିତରେ କେତେ ଭରିକି ରହିଛି ମା। ସବୁ ଖଞ୍ଜିକି ସେମିତି ବାରୁଦ ଖଞ୍ଜା ହେଇକି ଥାଏ ନା, ସବୁ ଆମ ଭିତରେ ସେଗୁଡା ସବୁ ଖଞ୍ଜା ହେଇକି ରହିଛି। ତ ଏଇ ଏଭିଲ ଗୁଡିକର ଏକ୍ସପ୍ଲାନେସନକୁ ଆମେ କେମିତି ନେଇପାରିବା? ଯଦି ଭଗବାନ ଅଛନ୍ତି ସବୁଆଡେ, ତାହେଲେ ପୁଣି ଏଭିଲ କୋଉଠୁ ଆସି କେମିତି କଣ ମିଜେରି ତିଆରି କରିଦେଲେ? ଏଇ ଏକ୍ସପ୍ଲାନେସନଟା କୋଉଠୁ? ସେଠୁ ପୁଣି ପ୍ରଭୁ ଗୋଟେ ଉଦ୍ଧାର କରୁଛନ୍ତି ଇଣ୍ଡିଆନ ଭ୍ୟୁଟାକୁ, ଭାରତୀୟ ଦୃଷ୍ଟିକୋଣ। ଭାରତୀୟ ଦୃଷ୍ଟି ହେଲା, the Indian view is that the divine is the inmost substance of the universe. ଏଇ ବିଶ୍ୱ ରଚନାର ଯୋଉ ଇନମୋଷ୍ଟ, ଅତି ଇନରରୁ ଇନମୋଷ୍ଟ, ଅତି ଅନ୍ତରତମ, ଅଧିକାଂଶ ତାର ବାଇ କୋରରେ ଏଇଟା ୟୁନିଭର୍ସର ସେ ହେଉଛନ୍ତି ସବଷ୍ଟାନ୍ସ, ସେ ହେଉଛନ୍ତି ଉପାଦାନ, ସେ ହେଉଛନ୍ତି ସଦବସ୍ତୁ, ସାରବସ୍ତୁ। ଏଇଠି ଭଗବାନ ନିଜେ ହେଉଛନ୍ତି ଉପାଦାନ। ସେଇଟା ହେଲା ଭାରତୀୟ ଦର୍ଶନ। ମାନେ ସେ ଆକାଶ ନିଜେ, ସେ ବାୟୁ ନିଜେ, ସେ ନିଜେ ଅଗ୍ନି, ସେ ନିଜେ ଜଳ, ଆଉ ସେ ନିଜେ ହେଉଛନ୍ତି ମାଟି। ତେଣୁ inmost substance of the universe, but he is also outside it. ସେ ସିନା ନିଜେ ଉପାଦାନ, କିନ୍ତୁ ସେ ଉପାଦାନର ବାହାରେ ବି ରହିପାରନ୍ତି। ଭୂତର ଭିତରେ ବାହାରେ ସେ ରହିଛନ୍ତି, ଆମ ଭିତରେ ଅଛନ୍ତି। କିପରି ହେଇକି ଅଛନ୍ତି? ସବଷ୍ଟାନ୍ସ ହେଇକି ଅଛନ୍ତି, ଆଉ ସବଷ୍ଟାନ୍ସ ବାହାରେ ବି ସେ ରହିପାରିବେ। He is also outside it, transcendent. ସେଇଟାକୁ ଆମେ କହୁଛୁ ଲୋକାତୀତ। ବିଶ୍ୱରେ ସେ ପୂରିକି ରହିଛନ୍ତି, ଆଉ ବିଶ୍ୱତୀର୍ଣ୍ଣ ହେଇକି ବି ରହିଛନ୍ତି। Good and evil, happiness and misery are only phenomena of cosmic experience. ଏଇ ଯୋଉ ଆମେ କିନ୍ତୁ ଯୋଉ ଦୁଇଟି ଦେଖୁଛୁ, ଗୁଡ ଏଭିଲ, ଭଲ ଆଉ ଶୁଭ ଆଉ ଅଶୁଭ, ହ୍ୟାପିନେସ୍ ଆଣ୍ଡ ମିଜରି, ଆନନ୍ଦ ଖୁସି ଆଉ ମାନେ କାରୁଣ୍ୟ, ମଣିଷ ମିଜରି ଭିତରେ ଅଛି, ଯନ୍ତ୍ରଣା ଭିତରେ ଅଛି। ଏଇଟା ହେଇଥିଲା କସ୍ମିକ ଏକ୍ସପିରିଏନ୍ସର ଫେନୋମେନା, ବିଶ୍ୱ ଅନୁଭୂତିର ଘଟଣା। କଣ ପାଇଁ ସେ କଥା ଘଟୁଛି ନା due to a division and diminution of consciousness in the manifestation. ଗୋଟେ ବିଭାଜନ ଯୋଗୁ, ଗୋଟେ ଡିମିନ୍ୟୁସନ ଅଫ କନସିୟସନେସ୍, ଚେତନାର ଗୋଟେ ହ୍ରାସ ଯୋଗୁ ଆମେ ଏଇ ଦୁଃଖ ଗୁଡ଼ିକ ପାଉଛୁ। ଚେତନାର ହ୍ରାସଟା କେମିତି ହେଇଗଲା କି? ଡିଭିଜନ କେମିତି ହେଇଗଲା କି? ଆମ ଦୁଃଖଟା କଣ କହିଲେ? ମୋ ଭାଇର ଅଛି, ମୋର କାହିଁକି ନାହିଁ? ଏଇଆ ତ ଆଉ କଣ ମୂଳ ଜିନିଷ। ମୋ ଭାଇର ସୁଖ ଅଛି, ମୋ ଭାଇର ତା ଛୁଆମାନେ ବଢିଆ ପଡିଗଲେ, ମୋର ତାର କେତେ ପଇସା ଅଛି, ତାର କେତେ ଯଶ ଅଛି, ଖ୍ୟାତି ଅଛି, ମୋ ସାଙ୍ଗମାନେ ଏଇଆ କଲେ, ମୋ ହେଇପାରିଲାନି, ମୋ ପଡ଼ିଶାର ଏତେ ଭଲ, ମୁଁ କାହିଁ ପାରୁନାହିଁ। ତାମାନେ ଆମେ ଯୋଉ ଡିଭିଜନ ଭିତରେ ରହିଛୁ, ସେଥିରେ ଚେତନାର ଗୋଟେ ହ୍ରାସ ଘଟିବାରୁ ଆମେ ସୁଖଟାକୁ ଅନୁଭବ କରିପାରୁନୁ। କାହିଁକି ନା ଯେତେବେଳେ ଅନ୍ୟମାନଙ୍କର ଖୁସିଟି ମଧ୍ୟ ଆମ ଖୁସି ବୋଲି ଆମେ ନ ଭାବି ପାରିଛୁ, ସେତେ ପର୍ଯ୍ୟନ୍ତ ଆମକୁ କେବେ ବି ଖୁସି ମିଳିବନି, କେବେ ବି। ସେଥିପାଇଁ ଚଢେଇ ମାନଙ୍କୁ ଖାଇବାକୁ ଦିଆଯାଏ, ଦେଲେ ସେମାନେ ଖୁସି ହେବେ, ଆପଣଙ୍କୁ ଭଲ ଲାଗିବ। ଗଛକୁ ପାଣି ଦେବେ, ସେମାନେ ଖୁସି ହେବେ, ଆପଣଙ୍କୁ ଭଲ ଲାଗିବ। ଆପଣ ଯାହାର ସେବା କରିବେ ସେ ଖୁସି ହବ, ସେଇଟା ଆପଣଙ୍କୁ ଭଲ ଲାଗିବ। ବାପାର ସେବା କରନ୍ତୁ କି ସ୍ୱାମୀର ସେବା କରନ୍ତୁ, ପୁଅର ସେବା କରନ୍ତୁ କି ସାହି ପଡ଼ିଶାର ସେବା କରନ୍ତୁ, ଦେଶର ସେବା କରନ୍ତୁ, ରାଷ୍ଟ୍ରର ସେବା କରନ୍ତୁ, ଆପଣଙ୍କ ଇଚ୍ଛା। ଅନ୍ୟକୁ ଭଲ ପାଇଲେ ଆପଣଙ୍କୁ ଭଲ ଲାଗିବ। ଅନ୍ୟକୁ ବରଦାସ୍ତ ନ କଲେ ଆପଣ ଦୁଃଖ ଭିତରେ ଯିବେ। ଏଇ କାରଣରୁ ଦୁଃଖ ଗୁଡ଼ିକ ରହିଛି। କୌଣସି ଏଭିଲ ଯୋଗୁଁ ଏଠି ଦୁଃଖ ନାହିଁ। ଅସୁରମାନେ ଅଛନ୍ତି, କିନ୍ତୁ ସେମାନେ କୋଉମାନେ? ଯୋଉମାନେ ଅତି ଅପରା ପ୍ରକୃତି ଭିତରେ ରହିଛନ୍ତି, କେବଳ କାମନା ବାସନାର ଉପଭୋଗ କରିବା ପାଇଁ ସେମାନେ ରହିଛନ୍ତି। କୌଣସି ବିବର୍ତ୍ତନକୁ ଯୋଉମାନେ ବାଟ ଛାଡନ୍ତି ନାହିଁ, ଅନ୍ଧକାରର ବାସିନ୍ଦା ହେଇକି ରହିଛନ୍ତି, ଅନ୍ୟମାନଙ୍କୁ ଉତ୍ପୀଡ଼ିତ କରୁଛନ୍ତି। କିନ୍ତୁ ମୂଳ କଥା ସେ ଗୋଟେ ହସ କଥା ଅଛି, କମେଡିଟେ। ଯୋଉ ଗୋଟେ ଲୋକର ଚୋରି ହେଇଗଲା, ସେ ଥାନାକୁ ଗଲା। ଥାନା ବାବୁ କହିଲା, ତାକୁ କହିଲା କଣ କଣ ତୋର ସବୁ ନେଇଯାଇଛି? ନା ଆଜ୍ଞା, ମୋ ପଇସା ନେଇଯାଇଛି, ମୋ ଟେଲିଭିଜନ ନେଇଯାଇଛି, ମୋର ଆହୁରି ଗହଣା ଗାଣ୍ଠି ନେଇଯାଇଛି, ସବୁ ନେଇଯାଇଛି। ଥାନା ବାବୁ କହିଲେ କଣ ଅସୁବିଧା ହେଲା? ସିଏ ତୋ ଘରେ ଥିଲା, ସେ ତାଙ୍କ ଘରେ ଅଛି। ହସ କଥା ହେଲା କି ନାହିଁ? କିନ୍ତୁ ୟା ହୃଦୟ ଫାଟି ଯାଉଛି, ମୋର 9 ଲକ୍ଷ ଟଙ୍କାର ଗହଣା ସିଏ ନେଇ ରଖିଦବ, ଚୋର ନେଇ ତାକୁ ଧରିବା କଥା। ତେଣୁ ଗୋଟେ ଜାଗାରେ ଡିଭିଜନ କାମ କରୁଛି, ସେ ମୋ ଘରେ ନାହିଁ, ତା ଘରେ ଅଛି। କିନ୍ତୁ ଯଦି ସତ କଥା ତ ଏଇଟା, ଯଦି ଆପଣ ଭାବିବେ ଏ ପୃଥିବୀଟା ଏପରି, ଧନ ସମ୍ପତ୍ତି କିଏ ନେଇ ପଳଉଛି ନା କଣ କାହାର? କିନ୍ତୁ କେତେ ଇମ୍ପ୍ରାକ୍ଟିକାଲ ଏ କଥା ବି, କାରଣ ଡିଭିଜନଟି ଆମକୁ କେତେ ଜଷ୍ଟିଫାଏ ଲାଗୁଛି। ସେପରି ଗୋଟେ ପରିସ୍ଥିତି ମଧ୍ୟରେ, ଚେତନା ମଧ୍ୟରେ ଆମେ ଯାଇନାହୁଁ। ସେଇ ଚେତନାଟିକୁ କୁହାଯାଉଛି ଡିମିନ୍ୟୁସନ। ଚେତନା କ୍ଷୁଦ୍ର ହେଇକି ରହିଛି। ତେଣୁ ତାଙ୍କ ଘରେ ଭଲ ତରକାରୀ ହେଲେ ଆମକୁ ଦୁଃଖ ହେଇଯାଉଛି। ତାଙ୍କ ଘରର ଭଲ ତରକାରୀର ବାସ୍ନାରେ ସେମାନେ ଯୋଉ ଆନନ୍ଦଟା ପାଉଛନ୍ତି, ସେଇଟା ଆମ ଘରେ ବି ମନଟାକୁ ଖୁସି କରିଦେବା କଥା, କିନ୍ତୁ ହେଇପାରୁନି। ତେଣୁ ଡିମିନ୍ୟୁସନ ହେଇଗଲା ନା। ତେଣୁ ଦୁନିଆରେ ଅତି କ୍ଷୁଦ୍ରତା ଭିତରେ ମଣିଷ ଗୁଡ଼ିକ ଥିଲେ, ଏବେ ବାହାରୁଛନ୍ତି। କାରଣ ପାଖ ପଡ଼ିଶାରେ ତାଙ୍କର କଣ ଉନ୍ନତି କଲେ ସେ ବିଷୟରେ ଆମେ ନିସ୍ପୃହ ହେଲୁଣି ଧୀରେ ଧୀରେ। ନଗର ଜୀବନରେ, ଗାଁ ଜୀବନରେ ହେଇନି। ଗାଁ ଜୀବନରେ ବହୁତ ଟଣା ଓଟରା ମାରିବା, ତେଣୁ ସେଇଠି ବହୁତ କଷ୍ଟ ଅଛି, ବହୁତ କଷ୍ଟ। ଯଦି ଜଣେ ବିଜେଡିରେ ଭୋଟ ଦେଲା, ସେ ବିଜେପି ବାଲା ତାକୁ ସହିପାରୁନି। ଯଦି ବିଜେପିରେ ଜଣେ ଭୋଟ ଦେଇଦେଲା, ଗାଁରେ ଯାହା ହଉଛି ମୁଁ ସେ କଥାଟି କହୁଛି ତ, ଆରେ ଭାଇ, ତାର ମନ ହେଲା ସେ ଯୋଉଠି ଭୋଟ ଦେଲା ତ ତୋର କଣ ଅସୁବିଧା ଅଛି? Is it anyway hampering you?
ନା, ମୁଁ ଏଇ ଯୋଉ ପାର୍ଟିରେ ଦଉଛି ସେଇ ପାର୍ଟିରେ ସିଏ କାହିଁ ଦବନି? ତ ମାଡ଼ ପିଟି ବି ହଉଛନ୍ତି, ହଣାହଣି ବି ହଉଛନ୍ତି। This we ଅତି କ୍ଷୁଦ୍ର ଚେତନାରେ ଝଗଡ଼ା ଝାଣ୍ଟି ଗୁଡା କୋଉଠି ହୁଏ? ଡିଭିଜନଟା କୋଉଠି ବେଶୀ ଅଛି? ଯୋଉଠି ଡିମିନେସନ ଅଫ କନସିୟସନେସ ଟି ରହିଛି। ଅତି ଝଗଡାକୁ ଯିବା, ଅତି ଗୋଟେ ମାନେ ଗୋଟେ କଣ ତାକୁ ମୁଁ ବର୍ଣ୍ଣନା କରିପାରୁନି, ଆପଣ ବୁଝିପାରୁଛନ୍ତି। କୋର୍ଟ କଚେରୀ ଠାରୁ ଆରମ୍ଭ କରି ଅଣା ତଡ଼ା, ମାରପିଟ, ଗାଳି ଫଜିତ ଏସବୁ ପର୍ଯ୍ୟନ୍ତ ପ୍ରତିକ୍ରିୟାର ଗୋଟେ ଅତି ନଗ୍ନ ରୂପ। ଏସବୁ ଅତି କ୍ଷୁଦ୍ର ଚେତନାରେ ହୁଏ। ଏଇଟା ଆମ ଚେତନାକୁ ହିଁ ପ୍ରଦର୍ଶିତ କରୁଛି, ଡିମିନେସନ ଅଫ କନସିୟସନେସ। ଇଏ ହେଲା division and diminution of consciousness in the manifestation, but are not a part of the essence of the undivided whole consciousness. ତେଣୁ ସେ କେବେ ଅବିଭକ୍ତ ପୂର୍ଣ୍ଣ ଚେତନାର ମର୍ମର ଅଂଶ ହେଇପାରୁନାହିଁ। ଆପଣଙ୍କ ଭିତରେ ଦିବ୍ୟତ୍ୱ ଅଛି, ମୋ ପାଖରେ ଦିବ୍ୟତ୍ୱ ଅଛି, ଆମେ ଗୋଟିଏ ଦିବ୍ୟତ୍ୱର, ସେଇ ମହାଚେତନାର ପୂର୍ଣ୍ଣ ଚେତନାର ଆମେ ଅଂଶ। ଏଭଳି ଗୋଟେ ଚେତନା ଆସିପାରୁନାହିଁ। ସେଥିପାଇଁ ଆପଣ ଜଣେ ଇଣ୍ଡିଭିଜୁଆଲ, ମୁଁ ଜଣେ ଇଣ୍ଡିଭିଜୁଆଲ, ଆପଣଙ୍କ ଘର ଅଲଗା, ମୋ ଘର ଅଲଗା, ଏମିତି ସବୁ ଭାଗ ହେଇକି ଆମେ ରହିଛୁ, either of the divine or of our own spiritual being. ଏଇଥିରେ ନା ଭଗବାନଙ୍କର ପୂର୍ଣ୍ଣ ଚେତନା ଭିତରେ ଆମେ ଅଛୁ, ନା ନିଜର ଆଧ୍ୟାତ୍ମିକ ପୂର୍ଣ୍ଣ ଚେତନା ମଧ୍ୟରେ ଆମେ ରହିପାରୁଛୁ ଅବିଭାଜ୍ୟ, ଯୋଉଥିପାଇଁ ଏଠି ଅନେକ ଦୁଃଖ ହଳାହଳ ଗୁଡ଼ିକ ଭୋଗ କରିବାକୁ ପଡୁଛି। ଏ ତାହେଲେ ଇଣ୍ଡିଆନ ଭ୍ୟୁ। ଆଉ ୟୁରୋପିଆନ ଭ୍ୟୁଟା ଆପଣ ବୁଝିଲେ, ଯୋଉଥିରେ ଭଗବାନ ଅଛନ୍ତି, କିନ୍ତୁ ତା ସାଙ୍ଗରେ ମଧ୍ୟ ପାରାଲାଲି ଗୋଟେ ସଟାନିକ ଫୋର୍ସ ବା ଯାହାକୁ ସେମାନେ କହୁଛନ୍ତି ଏଭିଲ, ଗଡ ଆଣ୍ଡ ଏଭିଲ, ଇଏ ରହିଛି। ଆଉ ସେ ବି ଭଗବାନଙ୍କ ଭଳି ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ। ସେ ଭଗବାନଙ୍କର ଆନନ୍ଦମୟ ରାଜ୍ୟକୁ ନିରାନନ୍ଦରେ ପରିଣତ କରିବା ତାକୁ ବହୁତ କମ ସମୟ ଲାଗେ। ଆଉ ଯାହା ବି ହଉ, ଇଏ ହେଲା ଗୋଟିଏ ଭଗବାନଙ୍କ ସମ୍ପର୍କରେ, ତାଙ୍କର ଆସ୍ପେକ୍ଟ ଗୁଡ଼ିକ ସମ୍ପର୍କରେ, ବିଶ୍ୱ ସହିତ ଭଗବାନଙ୍କର ସମ୍ପର୍କରେ, ଭଗବାନଙ୍କୁ ଶ୍ରୀ ଅରବିନ୍ଦ କିଭଳି ଜଗତରେ ଚାହୁଁଛନ୍ତି, କିପରି ଆମର ଅନୁଭୂତି ଗୁଡ଼ିକ ଆସିବ, ଏ ବିଷୟରେ ଆମେ ଅଧ୍ୟୟନ କଲେ। ପ୍ରଭୁଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବା। ମାଙ୍କୁ କୋଟି ପ୍ରଣାମ, ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ଆମେ ଏଇଠି ଆଜିର ଆଲୋଚନାକୁ ସମାପନ କରିବା। ବନ୍ଦେ ମାତରମ୍।